ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 5 ପର୍ବ 1 ପଦଠାରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଯୀଶୁ ପ୍ରକୃତ ବିଶ୍ରାମବାର। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେଥେସ୍‌ଦା ବୋଲି କହନ୍ତି। ତାହାର ପାଞ୍ଚୋଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳସଞ୍ଚଳନର ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁକାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, "ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଯୀଶୁ ତାକୁ କହିଲେ, "ଉଠ, ତୁମ୍ଭର ଖଟିଆ ଘେନି ଚାଲ।" ସେହିକ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେ ଦିନ ବିଶ୍ରାମ ବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, "ଆଜି ବିଶ୍ରାମ ବାର, ଖଟିଆ ବହି ନେଇଯିବା ତୁମ୍ଭର ବିଧିସଙ୍ଗତ ନୁହେଁ।" କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, "ଯେ ମୋତେ ସୁସ୍ଥ କଲେ, ସେ ମୋତେ କହିଲେ, ତୁମ୍ଭର ଖଟିଆ ଘେନି ଚାଲ।" ସେମାନେ ତାଙ୍କୁ ପଚାରିଲେ, "ତୁମ୍ଭର ଖଟିଆ ଘେନି ଚାଲ ବୋଲି ଯେ ତୁମ୍ଭକୁ କହିଲା, ସେ ଲୋକ କିଏ?" କିନ୍ତୁ ସେ କିଏ ତାହା ସେହି ସୁସ୍ଥ ହୋଇଥିବା ଲୋକ ଜାଣିନଥିଲା, କାରଣ ସେ ସ୍ଥାନରେ ବହୁତ ଲୋକ ଥିବାରୁ ଯୀଶୁ ଅଗୋଚରରେ ଚାଲି ଯାଇଥିଲେ। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାକୁ କହିଲେ, "ଦେଖ, ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।" ସେହି ଲୋକ ଚାଲିଯାଇ ଯେ ତାକୁ ସୁସ୍ଥ କରିଥିଲେ ସେ ଯୀଶୁ ବୋଲି ଯିହୁଦୀମାନଙ୍କୁ କହିଲା। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ବେଥେସ୍‌ଦା ରହସ୍ୟମୟ ଆରୋଗ୍ୟକାରୀର ପୁଷ୍କରିଣୀ ଭାବରେ ପରିଚିତ ଥିଲା। ଇସ୍ରାଏଲ ପୁଣି ଆଖପାଖ ଅଞ୍ଚଳର ଅନେକ ପୀଡ଼ିତ ଲୋକମାନେ ସେଠାରେ ଏକତ୍ରିତ ହେଉଥିଲେ। ସେମାନଙ୍କ ମଧ୍ୟରେ ଜଣେ 38 ବର୍ଷାବଧି ରୋଗଗ୍ରସ୍ତ ଲୋକ ଥିଲା। ଏହି ଲୋକଟି ନିଜେ ପୁଷ୍କରିଣୀ ନିକଟକୁ ଯାଇପାରୁନଥିଲା। ଯୀଶୁ ତାକୁ ପଚାରିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ଏବଂ ସେହି ବ୍ୟକ୍ତିର ଆଶାର ବାହାରେ ଯୀଶୁ ତାଙ୍କୁ ସାହାଯ୍ୟ କଲେ। "ଉଠ, ତୁମ ଖଟିଆ ଘେନି ଚାଲ।" ଏହି ଆଦେଶ ଯୀଶୁ ସେହି ବ୍ୟକ୍ତିଙ୍କୁ ଦେଲେ। ସେହି ବ୍ୟକ୍ତି ଉଠିଲା ଏବଂ ଯୀଶୁଙ୍କ ଆଦେଶ ପ୍ରମାଣେ ଚାଲିବାକୁ ଲାଗିଲା। ଯୀଶୁ ତାହାଙ୍କୁ ଗୋଟିଏ ବିଶ୍ରାମ ବାରରେ ଆରୋଗ୍ୟ କରିଥିଲେ। ଜଣେ ପୀଡ଼ିତ ବ୍ୟକ୍ତି ସୁସ୍ଥ ହୋଇଥିଲେ, ସେଥିରେ ଯିହୁଦୀମାନଙ୍କର କୌଣସି ରୁଚି ନଥିଲା। କିନ୍ତୁ ବିଶ୍ରାମ ବାରର ବିଧି ଲଙ୍ଘନ ହୋଇଥିବା ବିଷୟରେ ହିଁ ସେମାନଙ୍କର ରୁଚି ଥିଲା। ଈଶ୍ୱର କିଏ ଅଟନ୍ତି, ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁ। ଯୀଶୁ ସେହି ସ୍ଥାନର ନିରାଶଜନକ ପରିବେଶକୁ ଦେଖି ଏବଂ ବିଶେଷ କରି ସେଠାରେ ପଡ଼ି ରହିଥିବା 38 ବର୍ଷାବଧି ରୋଗଗ୍ରସ୍ତ ଲୋକ ବିଷୟରେ ଚିନ୍ତିତ ହୋଇଥିଲେ। ଯୀଶୁଙ୍କ ଦୃଷ୍ଟିକୋଣରେ ଆମେ ଯେଉଁ ସ୍ଥାନ ଗୁଡ଼ିକୁ ପ୍ରତି ଦୃଷ୍ଟିପାତ କରୁ, ସେହି ସ୍ଥାନ ଗୁଡ଼ିକରେ ପରିତ୍ରାଣର କାର୍ଯ୍ୟ ସାଧିତ ହେବ। ପୃଥିବୀର କେଉଁ ସ୍ଥାନକୁ ଆମେ ଯାଉ ବୋଲି ଓ ଆମ୍ଭମାନଙ୍କର କେଉଁ ସବୁ ପ୍ରତିବାସୀମାନଙ୍କୁ ଆମେ ଅନ୍ୱେଷଣ କରୁ ବୋଲି ପ୍ରଭୁ ଇଚ୍ଛା କରନ୍ତି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ ପ୍ରତ୍ୟେକଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଦୟାକରି ଆସନ୍ତୁ ଆମେ ଶିଖିବା ନିମନ୍ତେ ଚେଷ୍ଟା କରୁ।
ଆମେ ଯେତେ ଲୋକ ଯୀଶୁଙ୍କ ଅନୁଗ୍ରହର ଅନୁଭୂତିକୁ ପ୍ରାପ୍ତ ହୋଇଅଛୁ, ଆମ୍ଭମାନଙ୍କ କର୍ତ୍ତବ୍ୟ ହେଉଛି ଆଉ ପାପ ନ କରିବା। ଯଦି କୌଣସି ଲୋକ କେବଳ ତାହାର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦିଏ ଓ ଯୀଶୁଙ୍କୁ ଚିହ୍ନିବାରେ ଓ ଜୀବନର ପାପକୁ ଦୂର କରିବାରେ ବିଫଳ ହୁଏ, ସେ ଆଗକୁ ଯାଇ ଆହୁରି ବଡ଼ ସଙ୍କଟର ସମ୍ମୁଖୀନ ହେବ। ଅନ୍ୟ ଶବ୍ଦରେ କହିବାକୁ ଗଲେ, ସେ ତାହାର ରୋଗରୁ ସୁସ୍ଥ ହୋଇଥିବା ସତ୍ତ୍ୱେ ତାହାର ଅନ୍ତ ଅନନ୍ତକାଳୀନ ମୃତ୍ୟୁ ହେବ। କେବଳ ପାପକୁ ପରିତ୍ୟାଗ କରି ପ୍ରଭୁଙ୍କ ନିକଟକୁ ଫେରିବା ଦ୍ୱାରା ହିଁ ପ୍ରକୃତ ବିଶ୍ରାମବାର ପ୍ରାପ୍ତ ହୁଏ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କଠାରୁ ଆସୁଥିବା ପ୍ରକୃତ ବିଶ୍ରାମ ବାରରେ ମୋତେ ପ୍ରବେଶ କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।